ହେଲାଣି। ଆରେ, ତୁମମାନଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି? ଏ ବଦମାସ ପିଲାମାନଙ୍କୁ ଜମା ପାରିହବନି। ହଉ, ଦେଖ।
ଉଡେ ଆଗରୁ, ଉଡେ ଆଗରୁ।
ବାପା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
କ୍ଷମା? ଆରେ, ତୁମମାନଙ୍କୁ ଟିକେ ଲାଜ ଲାଗୁନି? ସମୟ ଯେ କେତେ ହେଲାଣି ତମେ ଜାଣିପାରୁଛ ନା ନାହିଁ? ଆରେ, ଏମିତି କୋଢିଆଙ୍କ ଭଳି ହେଲେ ତମେ ଏ ଦୁନିଆରେ କେମିତି ମଣିଷ ହବ?
ବାପା।
ଆରେ, ତମେ ଏମିତି କଣ ଚୁପଚାପ ଛିଡା ହଉଛ? ଏ ମୁଁ ଯାହା ପଚାରୁଛି ତମକୁ ଶୁଭୁଛି ନା ନାହିଁ?
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବାକୁ ଯାଇଥିଲି, ଆଉ ଫେରୁ ଫେରୁ ଲେଟ୍ ହେଇଗଲା, ଆଉ ସେଥିପାଇଁ ଟିକେ ଶୋଇ ପଡିଲି ଆଉ।
ବାପା, କାଲି କମ୍ପାନୀରେ ଟିକେ ଅଧିକ କାମ ହେଇଗଲା, ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଲି ଆଉ।
କଥା କଣ କି ବାପା, ମୋର ପରୀକ୍ଷା ଆଗକୁ ଅଛି, ପାଠ ପଢୁ ପଢୁ ଟିକେ ଲେଟ୍ ହେଇଗଲା।
ବାସ୍ ବାସ୍ ବାସ୍, ଆଉ ତମେ ସଫେଇ ରଖିବା ଦରକାର ନାହିଁ। ଆରେ, ତମେ ମାନେ କେତେ ସତ କହୁଛ ସେ କଥା ମୁଁ ବେଶ ବେଶ ଭଲ ଭାବରେ ଜଣା। ଶୁଣ, ମିଛ କହି ନିଜକୁ ଠକେଇବାକୁ ଚେଷ୍ଟା କରିବନି, ଆଉ ଭବିଷ୍ୟତରେ ମାନେ ଠକେଇଯିବ। ହେଲା? ଆରେ, ଏଠି ଗୌରଟା କୁଆଡ଼େ ଗଲା? ଆରେ ଗୌର, ଏ ଗୌର!
ଆରେ, ଚାଷ ଅଛି ଯାହାର, କି ଆନନ୍ଦ ତାହାର, ସିଏ ପୁରା ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
ମୁଁ ଗୌର ନୁହେଁ କାହାର ନା?
ନୁହେଁ କଣ ବାପା? ସରୋଜ କମ୍ପାନୀ ଗଲା, ତା ହିସାବ ସିଏ ଦେଲା। ଆଉ ଆମ ରୂପା କଲେଜ ଗଲା, ତା ପାଠ ପଢା ହିସାବ ସିଏ ଦେଲା। ହେଲେ ମୁଁ ଅନ୍ଧାରୁ ବିଲକୁ ଯାଏ, ବେଳ ବୁଡି ଅନ୍ଧାର ହେଲେ ଘରକୁ ଫେରେ। ମୋ ହିସାବ କଣ କିଏ ରଖେ? ସେଇଥିପାଇଁ କୁହେ ମୁଁ ଗୌର ନୁହେଁ କାହାର। ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ହେଲେ ଭାଇ, ଆଉ ସେମିତି ହବନି। ଏଥର ଭାଉଜକୁ ଆଣିବା ନା ଆଉ।
ଇରେ ବାପ ରେ ବାପ, ଏ ଭାଉଜ କଣ ହବ କିରେ? ଆମ ରୂପାର ପଖାଳ ଭାତକୁ ବଡି ଚୁରା, ଆମ୍ବ ଆଚାର ଆଉ ତାମ୍ପଡା ଶୁଖୁଆ ଭଜା, ଆହାହାହା, କି ମଜା!
ଥାଉ ଥାଉ ଥାଉ, ଆଉ ଏତେ ଗେହ୍ଲେଇ ହେବା ଦରକାର ନାହିଁ। ଏ ଘର କାମ ପାଇଁ ମୋର ପାଠ ପଢା ପୁରା ନଷ୍ଟ ହେଇଯିବ।
ହଁ।
ମୁଁ ବି ରୂପା କଥାରେ ଏକମତ। ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁଣୁ।
ଆରେ ହେ, ମୁଁ ଘରେ ନଥିବା ସମୟରେ ତମେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ। ଆଉ ନାଇଁ ରେ ବାବା ନାଇଁ, ମୋ ଦ୍ୱାରା ସେ ବାହାସାହା ହେଇପାରିବନି।
କାହିଁକି? କଣ କହିଲୁ? ଆରେ, କାହିଁକି ହେଇପାରିବନି? ଆରେ, ତୋର କଣ ବାହା ହେବାର ବୟସ ହେଇନି ନା କଣ?
ନାଇଁ, ସେ କଥା ନୁହେଁ ରେ ବାପା, ଏ ଝିଅ ପିଲା ଗୁଡାକୁ ଦେଖିଲେ ମତେ ଭାରି ଲାଜ ଲାଗେ। ମୁଁ କେମିତି କଥା ହେବି ଯେ? ଆଉ ତମେ ଏମିତି କଣ ହେ ହେ ଅଛୁ ତ କହିଲ? ଶୁଣ, ମତେ ରଗେଇବନି। ମତେ ରାଗ ନା ମୁଁ କୁଆଡେ ନା କୁଆଡେ ପଳେଇବି, ଆଉ ଖୋଜି ଖୋଜି ମତେ ଜମା ପାଇବନି। ଆଉ ଏ ଜମି ଚାଷ କରୁଥିବ, ଗେମ୍ଫା ମାରୁଥିବ। ହଁ, ଶୁଣ, ମତେ ରଗେଇବନି। ମୁଁ ରଗେଇଲି ନା କାହାର ନୁହଁ।
ତୁ ରଗେଇଲେ କହିବୁ
ମୁଁ ଗୌର
ନୁହେଁ।